ମୋ ସିନ୍ଦୁରର ଅଧିକାର ଧାରାବାହିକରେ ଆପଣମାନେ ଦେଖିବେ, ମାଳତୀ କହିବେ, ଅମ୍ବିକା ଦିଦି, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁକ୍ତି ଦିଦି ଆମକୁ ଛାଡ଼ି ଚାଲିଯିବା ପରେ ଆଦି ସାର୍ ନା ବହୁତ ଭାଙ୍ଗି ପଡ଼ିଥିଲେ। ହେଲେ ଯେବେଠୁ ଆପଣ ଆସିଛନ୍ତି, ସେବେଠୁ ମୁଁ ଆଦି ସାର୍ଙ୍କ ମୁହଁରେ ଟିକେ ହସ ଦେଖୁଛି। ସେ ଖୁସି ଥିଲା ପରି ଲାଗୁଛନ୍ତି। ଆଦି କହିବେ, ସେମିତି କିଛି କଥା ନାହିଁ ମିସ୍ ଅମ୍ବିକା। ସେ କଥା କ'ଣ କି ମୋ ଡ୍ରିମ୍ ଏବେ ଫୁଲଫିଲ୍ ହେବାକୁ ଯାଉଛି, ମାନେ ପ୍ରୋଜେକ୍ଟ ପରିବର୍ତ୍ତନ ଆପଣ ଲିଡ୍ କରୁଛନ୍ତି ଆଉ ତାକୁ ଏତେ ଭଲରେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି। ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା ଯେତେବେଳେ ଇଚ୍ଛା ପୂରଣ ହେଇଯାଏ ନା, ସେତେବେଳେ ମଣିଷ ଆପେ ଆପେ ଖୁସି ହେଇଯାଆନ୍ତି। ଅମ୍ବିକା କହିବେ, ମିଷ୍ଟର ଦାସ, ଏଥିପାଇଁ ଆପଣ ମୋତେ thank you କହିବା କିଛି ବି ଦରକାର ନାହିଁ। ସତ କଥା ହେଲା, ମୁଁ ବି ଏ ପ୍ରୋଜେକ୍ଟକୁ ନେଇକି ବହୁତ ଖୁସି ଆଉ ମୁଁ ପୁରାପୁରି ଚେଷ୍ଟା କରିବି ଏ ପ୍ରୋଜେକ୍ଟକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ। ଏହି ସମୟରେ ଲାଲି ସେଠି ଆସି ପହଞ୍ଚିବେ ଆଉ କହିବେ, ଅମ୍ବିକା, ମୁଁ ତୋ ସହିତ କିଛି କଥା ହେବାକୁ ଚାହୁଁଛି। ମୁଁ ସତ କଥା ହେଲା ତତେ କିଛି ମାଗିବାକୁ ଚାହୁଁଛି। ଅମ୍ବିକା କହିବେ, ଜେଜେମା, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କର ଯାହା ବି କହିବାର ଅଛି ଆପଣ କହିପାରନ୍ତି। ଲାଲି କହିବେ, ସେ କଥା କ'ଣ କି ମୁଁ ମୋ ପାଇଁ କିଛି ମାଗୁନି, ମୁଁ ବାସ୍ ରିଧିନା ପାଇଁ ତତେ କିଛି କହିବାକୁ ଚାହୁଁଛି। ରିଧିନା ଗୋଟେ ଜବ୍ ଖୋଜୁଛି ଆଉ ତୁ ଯଦି ତୋ କମ୍ପାନୀରେ କିଛି ଭ୍ୟାକେନ୍ସି ଥାଏ, ତାହେଲେ ତାକୁ କିଛି ଜବ୍ରେ ରଖିପାରିବୁ? ଅମ୍ବିକା କହିବେ, ଜେଜେମା, ଏଥିରେ ଏସବୁ ରିକ୍ୱେଷ୍ଟ କରିକି କହିବାର କ'ଣ ଅଛି? ମୁଁ ରିଧିନାକୁ ଜବ୍ ଦେବା ପାଇଁ ରାଜି ଅଛି। ତା ଛଡ଼ା ମୁଁ ବହୁତ ଦିନରୁ ଗୋଟେ ନିଜ ପାଇଁ ଆସିଷ୍ଟାଣ୍ଟ ଖୋଜୁଥିଲି ଆଉ ଯଦି ରିଧି ଚାହିଁବ, ତାହେଲେ ସେ ଜବ୍ରେ ଜଏନ୍ କରିପାରିବ। ଲାଲି କହିବେ, ତତେ ମୁଁ କେମିତି ଧନ୍ୟବାଦ ଦେବି ରେ ମା, ମୁଁ କିଛି ବି ବୁଝିପାରୁନି। ତୁ ବାସ୍ ମୋ ରିଧିନାକୁ କାମରେ ରଖିଦେ, କାହିଁକି ନା ମୁଁ ତାକୁ ବେଶ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଝିଅ ଆଉ ତା କାମ ବି ସେ ବହୁତ ଭଲ ଭାବରେ କରେ। ହେଲେ ମୋ ସୁନ୍ଦରୀ ଚାଲିଯିବା ପରେ ମୋ ରିଧିନା ପୁରାପୁରି ଭାଙ୍ଗି ପଡ଼ିଛି। ସେ ତା ଚାକିରି ବି ଛାଡ଼ି ଦେଇଛି ଆଉ ତାକୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି। ତାକୁ ପୁଣି ଥରେ କାମକୁ ଫେରିବାକୁ ପଡ଼ିବ ଆଉ ସେ ପୁଣି ଥରେ ଖୁସିରେ ରହୁ, ବାସ୍ ମୁଁ ଏଇଟା ହିଁ ଚାହୁଁଛି। ହେଲେ ତୁ ଏ ବିଷୟରେ କାହାକୁ ବି କହିବୁନି, ଏ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ଏହାପରେ ଲାଲି ଚାଲିଯିବେ ଆଉ ଅମ୍ବିକା ଭାବିବେ, ଏସବୁ କ'ଣ ହେଉଛି? ଜେଜେମା ଏମିତି କାହିଁକି କହୁଛନ୍ତି? ସେ ଡରି ଡରି କାହିଁକି ରହୁଛନ୍ତି? ଆଗରୁ ତ ଏ ଘରେ ତାଙ୍କରି ଶାସନ ଚାଲୁଥିଲା, ସେ ଯାହା କହୁଥିଲେ ସମସ୍ତେ ମାନୁଥିଲେ। ହେଲେ ଏବେ ଏସବୁ କ'ଣ ପାଇଁ ହେଉଛି? ଏ ବିଷୟରେ ସେ ଆସି ମାଳତୀଙ୍କୁ ପଚାରିବେ। ମାଳତୀ କହିବେ, ଆପଣ ଠିକ୍ ଶୁଣିଛନ୍ତି ଦିଦି, ଏ ଘରେ ଜେଜେମାଙ୍କର ରାଜ ଚାଲିଥିଲା। ହେଲେ ମୁକ୍ତି ଦିଦି ଯିବା ପରେ ଜେଜେମା ପୁରାପୁରି ଭାଙ୍ଗି ପଡ଼ିଲେ। ସେ ଅଧିକ ସମୟ ଶୋଇକି ରହୁଛନ୍ତି ଆଉ ଡକ୍ଟର କହୁଛନ୍ତି କି ସେ ଡିପ୍ରେସନକୁ ଚାଲି ଯାଇଛନ୍ତି ଆଉ ସେଥିପାଇଁ ସେ ଅଧିକାଂଶ ସମୟ ଚୁପ୍ ରହୁଛନ୍ତି ଆଉ ଡରି ଡରି ରହୁଛନ୍ତି। ହେଲେ ମୋତେ ତ ଲାଗୁଛି କଥା କିଛି ଅଲଗା ଅଛି, ୟା ଭିତରେ ନିଶ୍ଚୟ କିଛି ଅନ୍ୟ କଥା ଅଛି। ଅମ୍ବିକା ଭାବିବେ, ସେସବୁ କ'ଣ ହେଇପାରେ? ଏପଟେ ଧନଶ୍ରୀ ଆଦିଙ୍କୁ ଫୋନ୍ କରିବେ ଆଉ କହିବେ, ଆଦି, ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଦି କହିବେ, କ'ଣ ହେଇଛି ନାନା? ତମେ ଏମିତି ଡରୁଛ କ'ଣ ପାଇଁ? ନତାଶାଙ୍କର ଟ୍ରିଟମେଣ୍ଟ ହେଉଛି ନା ଠିକ୍ ସେ? ସେ ଠିକ୍ ଅଛନ୍ତି ତ? ଧନଶ୍ରୀ କହିବେ, ସେ ଠିକ୍ ଅଛି, ହେଲେ ସେ କଣ୍ଟ୍ରୋଲକୁ ଆସୁନି। ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯାଉଛି। ଏମିତିକି ଡକ୍ଟରମାନେ ମଧ୍ୟ ତାକୁ ଟ୍ରିଟମେଣ୍ଟ କରିବାକୁ ଡରୁଛନ୍ତି, କାହିଁକି ନା ସେ ବହୁତ ହାଇପର ହେଇଯାଇଛି। ତତେ ଏବେ ଏଠି ଆସି ସିଚୁଏସନକୁ ସମ୍ଭାଳିବାକୁ ପଡ଼ିବ। ତା ଛଡ଼ା ଡକ୍ଟର ପଚାରୁଛନ୍ତି ଯେ ତାର କିଛି ମେଡ଼ିସିନରୁ ଆଲର୍ଜି ଅଛି ନା ନାହିଁ ଆଉ ମୁଁ ସେ ବିଷୟରେ କିଛି ବି ଜାଣିନି। ବାବା, ତୁ ଟିକେ ଏଠିକି ଆସ ଆଉ ନତାଶାକୁ ତତେ ସମ୍ଭାଳିବାକୁ ପଡ଼ିବ। ଆଦି କହିବେ, ଠିକ୍ ଅଛି, ମୁଁ ଏବେ ଯାଇକି ସେଠି ପହଞ୍ଚୁଛି। ଆଉ ଆଦିଙ୍କ ସହିତ ଅମ୍ବିକା ମଧ୍ୟ ହସ୍ପିଟାଲକୁ ଆସିବେ। ଆଦି କହିବେ, ନାନା, ମୁଁ ଏବେ ଏଠିକି ଆସିସାରିଛି, ତମେ ଆଉ ଟେନସନ୍ ନିଅନି। ତମେ ଆଉ ଜୟ ଘରକୁ ଚାଲିଯାଅ, ମୁଁ ଆଉ ଅମ୍ବିକା ଏଠି ସବୁ କିଛି ସମ୍ଭାଳି ନେବ। ଜୟ କହିବେ, ହେଲେ ମିସ୍ ଅମ୍ବିକା ଏଠି କ'ଣ କରୁଛନ୍ତି? ଧନଶ୍ରୀ କହିବେ, ଆଦି, ମୁଁ ଆଉ ଜୟ ଏଠି ରହିଲେ ତୋର ଅସୁବିଧା କ'ଣ ହେଉଛି? ମୁଁ ନତାଶାକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତା କଣ୍ଡିସନକୁ ଦେଖିପାରୁନି। ସେ ଏବେ ଏଇଠି ଅଛି ଆଉ ମୁଁ ତା ପାଖରେ ରହିବି। ଆଉ ଏ ଅମ୍ବିକା ଏଠିକି କ'ଣ ପାଇଁ ଆସିଛନ୍ତି? ତମେ ତମ ଘରକୁ ଚାଲିଯାଅ, ଆମେ ନତାଶାକୁ ସମ୍ଭାଳି ପାରିବୁ। ଅମ୍ବିକା କହିବେ, ମୁଁ ଏଠିକି ମିଷ୍ଟର ଦାସକୁ ହେଲ୍ପ କରିବାକୁ ଆସିଛି ଆଉ ନତାଶାକୁ ଦେଖିବାକୁ ଆସିଛି, କିଛି ଭୁଲ ଇଣ୍ଟେନସନ୍ ନେଇ ଆସିନି। ଏହି ସମୟରେ ଡକ୍ଟର ଆସି ପହଞ୍ଚିବେ।
ଆଉ ସେମାନେ ଡକ୍ଟରଙ୍କ ସହିତ କଥା ହେବାକୁ ଚାଲିଯିବେ। ଜୟ କହିବେ, ପିଇସି, ଏ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ଯଦି ଏମିତି ବଢ଼ିବାରେ ଲାଗିବ ନା, ତାହେଲେ ସେଦିନ ବେଶୀ ଦୂର ନୁହଁ ଯେଉଁଦିନ ଏ ଅମ୍ବିକା ହଉ କି ମୁକ୍ତି ଆଦିକୁ ନେଇ ଛୁ ହେଇଯିବ ଆଉ ଆମେ ଦୁଇ ଜଣ ଦାଣ୍ଡରେ ଥାଳି ଧରିକି ବସିବା। ଏପଟେ ଆଦି କହିବେ, କ'ଣ ହେଇଛି ଡକ୍ଟର? ନତାଶାଙ୍କ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି କାହିଁକି? ଡକ୍ଟର କହିବେ, କାହିଁକି ନା ଏବେ ତାଙ୍କୁ ଆମକୁ ଅବଜରଭେସନକୁ ନେବାକୁ ପଡ଼ିବ ଆଉ ତାଙ୍କ କଣ୍ଡିସନ ଏତେ କ୍ରିଟିକାଲ ଅଛି ଯେ ସେ ଆମ କଣ୍ଟ୍ରୋଲକୁ ହିଁ ଆସୁନାହାନ୍ତି। ଆମକୁ ତାଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରଥମେ ସେ କଣ୍ଟ୍ରୋଲ ହେଇଯାଆନ୍ତୁ, ତାପରେ ଯାଇ ଆମେ ତାଙ୍କ ଟ୍ରିଟମେଣ୍ଟ।
ଏପଟେ ଅମ୍ବିକା କହିବେ, ଏଇ ନୂଆ ବର୍ଷରେ ମୋ ନୂଆ ନୂଆ ପ୍ଲାନ୍କୁ ସାମ୍ନା କରିବାକୁ ତୁ ପ୍ରସ୍ତୁତ ହେଇ ରହ ନତାଶା। ନତାଶା, ତତେ ମୋ ପ୍ରତିଟି ଜଖମର ମୂଲ୍ୟ ଦେବାକୁ ପଡ଼ିବ। ଏପଟେ ଆଦି ଓ ଅମ୍ବିକା ଆସି ମେଣ୍ଟାଲ ହସ୍ପିଟାଲରେ ପହଞ୍ଚିବେ ଆଉ ନତାଶାଙ୍କର ମେଣ୍ଟାଲ ଟ୍ରିଟମେଣ୍ଟ ଆରମ୍ଭ ହେବ। ଅମ୍ବିକା କହିବେ, ଏବେ ନତାଶାକୁ ଏଇଠି ରହିବାକୁ ପଡ଼ିବ, କାହିଁକି ନା ତା ମେଣ୍ଟାଲ ଟ୍ରିଟମେଣ୍ଟ ଆମକୁ ଆରମ୍ଭ କରିବାକୁ ପଡ଼ିବ। ସେ ତାପରେ ଯାଇ ଶୀଘ୍ର ସୁସ୍ଥ ହେଇପାରିବ। ଯେଉଁ ଭଲ ପାଇବା ପାଇଁ ତୁ ତୋ ରକ୍ତକୁ ମାରିଥିଲୁ ନତାଶା, ସେ ଭଲ ପାଇବା ହିଁ।